ମୁଜାଫରନଗର ରେଳ ଦୁର୍ଘଟଣାରେ ଆହତ 5 ଓଡ଼ିଆ ରେଳଯାତ୍ରୀ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ ଆଜି ହସ୍ପିଟାଲ ଯାଇ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେମାନଙ୍କ ଅବସ୍ଥା ସୁଧୁରୁଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଥିବା ବେଳେ ସେମାନଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆହତ 5 ଜଣ ଯାକ ଯାତ୍ରୀ ମୁଜାଫରନଗର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବିଜେଡିର ଏକ ଟିମ୍ ଡାକ୍ତରୀ ଦଳ ସହ ସେଠାକୁ ଯାଇ ସମସ୍ତଙ୍କୁ ଓଡ଼ିଶା ଆଣିଛି।
I am glad to see that the persons who were injured in the railway accident are recovering fast.
ମୁଜାଫରନଗରରେ ହୋଇଥିବା ରେଳ ଆକ୍ସିଡେଣ୍ଟରେ ଯେଉଁମାନେ ଭିକ୍ଟିମ୍ ଥିଲେ, ସେମାନେ ଆସିକି କିଛି ତାଙ୍କ ଭିତରୁ ଆସିକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ବହୁତ ଖୁସିର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକି ସେ ପେସେଣ୍ଟମାନଙ୍କୁ ଭେଟିକି ତାଙ୍କର ଭଲ ମନ୍ଦ ବୁଝିଥିଲେ। ବର୍ତ୍ତମାନ 2 ଜଣ ପେସେଣ୍ଟ ଆସିଛନ୍ତି, ତାଙ୍କ ଭିତରୁ ଜଣେ ସିରିୟସ୍ ପେସେଣ୍ଟ ଅଛନ୍ତି ଯାହାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଆଉ ଜଣେ ଡେଷ୍ଟିଚ୍ୟୁଟ୍ ଲେଡ଼ି ଅଛନ୍ତି।
ସପ୍ତମ ଦିନରେ ପହଞ୍ଚିଛି ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଆଦି ଦାବିରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବିଶାଳ ସମାବେଶ ହୋଇଥିଲା। ଏଥିରେ 5000ରୁ ଅଧିକ ଶିକ୍ଷକ ଓ କର୍ମଚାରୀ ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ କାଲି ମଧ୍ୟ ଏହି ସମାବେଶ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଏହି ବିଶାଳ ସମାବେଶ ପରେ ମନ୍ତ୍ରୀ କହିଛନ୍ତି ଯେ ଶିକ୍ଷକଙ୍କ ସହ ଆଲୋଚନା ଜାରି ରହିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଭଲ ପ୍ରଶାସକ ଭାବରେ ସେ ଆସିକି ତାଙ୍କ ରାଜ୍ୟର ଶିକ୍ଷକମାନଙ୍କର ଏହି ସମସ୍ୟା ସମ୍ପର୍କରେ ସମାଧାନ ଘୋଷଣା କରନ୍ତୁ। ନଚେତ୍ ଆସନ୍ତାକାଲିଠାରୁ ଆମେ ଚେଷ୍ଟା କରିବୁ, ଆଜି ମିଳିତ ମଞ୍ଚ ବସିବ, ଯଦି ଆବଶ୍ୟକ ହୁଏ ତାହେଲେ ଓଡ଼ିଶାର ସାମଗ୍ରିକ ଶିକ୍ଷା ବ୍ୟବସ୍ଥା, ଖାଲି ଏଇ 6000 ହାଇସ୍କୁଲ କଲେଜ ବା ମହାବିଦ୍ୟାଳୟ ନୁହେଁ, ଓଡ଼ିଶାର ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିବାର ଆମେ ଯାହା କହିଥିଲୁ, ଆମର ସେ ଶକ୍ତି ଅଛି ଓଡ଼ିଶାର ସାମଗ୍ରିକ ଶିକ୍ଷା ବ୍ୟବସ୍ଥା ବନ୍ଦ କରିବା ପାଇଁ, ତାହା ନିଶ୍ଚୟ ବନ୍ଦ କରିବୁ।
ପ୍ରାରମ୍ଭିକ ଆଲୋଚନା ଆମେ ତାଙ୍କ ସାଙ୍ଗରେ କରିଥିଲୁ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ। ଆମର ଆଲୋଚନା ପର୍ଯ୍ୟାୟକ୍ରମେ ଚାଲିବ ଏବଂ ତାଙ୍କ ହଲ୍ ହେବା ପର୍ଯ୍ୟନ୍ତ ଆମେ ଆଲୋଚନା କରିବୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି, ତାଙ୍କ ସହିତ ବିଚାର ବିମର୍ଶ ହେଇକି ଗୋଟେ ଫଇସଲା।
କଟକ ନରାଜସ୍ଥିତ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଚତୁର୍ଥ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। ଏହି ସମାବର୍ତ୍ତନ ଉତ୍ସବରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆର୍ଟ ଅଫ୍ ଲିଭିଂ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ମଧ୍ୟ ଉପସ୍ଥିତ ଥିଲେ। 169 ଜଣ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀ ଏହି ଉତ୍ସବରେ ଡିଗ୍ରୀ ଗ୍ରହଣ କରିଥିବା ବେଳେ 11 ଜଣ ପିଲାଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇଥିଲା। ବିଶ୍ୱସ୍ତରରେ ଏହି ବିଶ୍ୱବିଦ୍ୟାଳୟଟି କିପରି ସ୍ୱତନ୍ତ୍ର ପରିଚୟ ତିଆରି କରିବ ସେ ଦିଗରେ ପ୍ରଚେଷ୍ଟା ନେଇ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟ ଅତିଥି ପ୍ରକାଶ ଜାଭଡେକର।